ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା। ଆଜି କ'ଣ କହିଲ? ଆଜି ବଇଲେ ଆଜି ହେଉଛି ସଂକ୍ରାନ୍ତି। ଆଉ ଆଜି ସଂକ୍ରାନ୍ତିରେ ମୁଁ କ'ଣ ଲଞ୍ଚ ବନେଇଛି, ଆସନ୍ତୁ ଦେଖିବ। ଇଏ ହେଉଛି ଗରମ ଭାତ ଆଉ ଇଏ ହେଉଛି ଡାଲମା, ମାନେ ସବୁ ମାନେ ପନିପରିବା ମିକ୍ସ କରି ଡାଲମା, ଜିରା ଗୁଣ୍ଡ, ଶୁଖିଲା ଲଙ୍କା ପକେଇ ଡାଲମା ହେଇଛି। ଡାଲମାଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆଉ ଇଏ ହେଉଛି ପତ୍ରକୋବି ଭଜା, ପତ୍ରକୋବି ଭଜା। ଆଉ ଇଏ ହେଉଛି ମାନେ ବାଇଗଣ ଚଟଣି, ନଡ଼ିଆ ପକେଇକି ମିକ୍ସ ବାଇଗଣ ଟମାଟୋ ସହିତ ବାଇଗଣ ଚଟଣି ହେଇଛି। ଆଉ ଇଏ କ'ଣ କହିଲ ଭାଇଲେ, ସେମାନଙ୍କୁ ଖଟା ଟିକେ ମୋତେ ଦରକାର ହେ। ଆଜି ନୂଆ ଗୋଟେ ଆଇଟମ୍, ଇଏ ହେଉଛି ଦହି ସାଲାଡ଼। ଟମାଟୋ ନଡ଼ିଆ ପକେଇକି ଗୋଟେ ଛୁଙ୍କ କରିକି ଗୋଟେ ଦହି ସାଲାଡ଼ ହେଇଛି। ମୁଁ ତ ଆହୁରି ଖାଇନି। ତମେ ସବୁଦିନ କହୁଛ ନା, ମୁଁ ସ୍ୱପ୍ନା ଭାଉଜ କ'ଣ ଏକା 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 ଏକା, ସେଥିପାଇଁ ମୁଁ ଆଜି ଏକା ଖାଇନି। ଆହୁରି ଏକା ଏକା ଖାଇନି, ମୁଁ ଜଗିଛି, ୱେଟ୍ କରିଛି। ଯେଉଁମାନେ ଖାଇବ ବେଗାଳି ବେଗାଳି ଆସ। ହଉ, ମୁଁ ରହୁଛି, ଟାଟା, ବାଏ ବାଏ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Okay, bye bye bye. Hello friends, ମୁଁ ସ୍ୱପ୍ନା। ଆଜି କ'ଣ କହିଲ? ଆଜି ବଇଲେ ଆଜି ହେଉଛି ସଂକ୍ରାନ୍ତି। ଆଉ ଆଜି ସଂକ୍ରାନ୍ତିରେ ମୁଁ କ'ଣ ଲଞ୍ଚ ବନେଇଛି, ଆସନ୍ତୁ ଦେଖିବ। ଇଏ ହେଉଛି ଗରମ ଭାତ ଆଉ ଇଏ ହେଉଛି ଡାଲମା, ମାନେ ସବୁ ମାନେ ପନିପରିବା ମିକ୍ସ କରି ଡାଲମା, ଜିରା ଗୁଣ୍ଡ, ଶୁଖିଲା ଲଙ୍କା ପକେଇ ଡାଲମା ହେଇଛି। ଡାଲମାଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆଉ ଇଏ ହେଉଛି ପତ୍ରକୋବି ଭଜା, ପତ୍ରକୋବି ଭଜା। ଆଉ ଇଏ ହେଉଛି ମାନେ ବାଇଗଣ ଚଟଣି, ନଡ଼ିଆ ପକେଇକି ମିକ୍ସ ବାଇଗଣ ଟମାଟୋ ସହିତ ବାଇଗଣ ଚଟଣି ହେଇଛି। ଆଉ ଇଏ କ'ଣ କହିଲ ଭାଇଲେ, ସେମାନଙ୍କୁ ଖଟା ଟିକେ ମୋତେ ଦରକାର ହେ। ଆଜି ନୂଆ ଗୋଟେ ଆଇଟମ୍, ଇଏ ହେଉଛି ଦହି ସାଲାଡ଼। ଟମାଟୋ ନଡ଼ିଆ ପକେଇକି ଗୋଟେ ଛୁଙ୍କ କରିକି ଗୋଟେ ଦହି ସାଲାଡ଼ ହେଇଛି। ମୁଁ ତ ଆହୁରି ଖାଇନି। ତମେ ସବୁଦିନ କହୁଛ ନା, ମୁଁ ସ୍ୱପ୍ନା ଭାଉଜ କ'ଣ ଏକା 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 ଏକା, ସେଥିପାଇଁ ମୁଁ ଆଜି ଏକା ଖାଇନି। ଆହୁରି ଏକା ଏକା ଖାଇନି, ମୁଁ ଜଗିଛି, ୱେଟ୍ କରିଛି। ଯେଉଁମାନେ ଖାଇବ ବେଗାଳି ବେଗାଳି ଆସ। ହଉ, ମୁଁ ରହୁଛି, ଟାଟା, ବାଏ ବାଏ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Okay, bye bye bye.